ଅଗଣିତ ପୂତନା ଷଣ୍ଢ କିଳିକିଳାବେ ଏକାମ୍ର କାନନ ମୁଖରିତ ହେଉଛି ଭାଇ କାର୍ତ୍ତିକ ରୁଦ୍ର ଋଷି। ତୁମ୍ଭର ଚନ୍ଦ୍ର ମଧ୍ୟମ ମଧ୍ୟରେ ଏ କଳସକୁ ଫେରିଛନ୍ତି ସତ୍ୟପୁର କରି। କେଡ଼େ ବଡ଼ ରାକ୍ଷସ ଥିଲା ତାଙ୍କର ବାବା ଅସ୍ତ୍ର, ତୁମେ ମଧ୍ୟ ଜାଗ୍ରତ ହୁଅ। ଚୁମ୍ବର ଆଖି ବି ସର୍ବଶ୍ରେଷ୍ଠ ବୀରଙ୍କ ପକ୍ଷେ, ସର୍ବଶ୍ରେଷ୍ଠ ବୀରଙ୍କ ପକ୍ଷେ।
ଡରିପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
କିଏ ଯମ? ଜାଣିନ ତୁମେ ନାଗାର୍ଜୁନ ସାଥୀ ଜଳଜତ ଉତ୍କଟ ଦର୍ଶନ।
ତଥାପି ତୁ ଗୋଟେ ମେଞ୍ଚର ଶିଶୁ।
ଶିଶୁର ଗରଳ ମହାପ୍ରଳୟ ଆଶ୍ରୟ ହେବ ତୁମକୁ ଜାଣି ରଖ ବୀର।
ଅବଗଣ୍ୟ ଉଦ୍ଧତ ବାଳକ, ଶିଖୁ ନାହିଁ ଯୁଦ୍ଧର କୌଶଳ। ତୁ ମତେ ଲମ୍ପ ଦେଲେ ଜଳନ୍ତା ବିହରେ ପଡ଼ିଯିବ, ଜଳିଯିବ ସର୍ବଦିନ ଶରୀର ତୋହର।
ତେବେ ହେଇଯାଉ ପରୀକ୍ଷା। ଜୟ ଶିବ ଶମ୍ଭୁ।
ବେଡ଼ି ମାର ସର୍ପେ, ଘୁଞ୍ଚି ଯାଅ ପାର୍ଥ ଶୋକାନଳ।
କିଏ ତୁମେ ବୀର ବର୍ଗ?
ମୁଁ ତୁମେ ବୀର
ମାତୃଗଣ ତମେ ସେହିପରି ମାରିବାକୁ ଆସିଛ। ଜୟ ଶିବ ଶମ୍ଭୁ।
ଅଦୃଶ୍ୟ ନାଗାର୍ଜୁନ, କାହାକୁ ବି ମୁକ୍ତି ଦିଅ ନା। ଶିବଙ୍କ ପବନରେ ଇନ୍ଧନ ସଜାଅ। ଶଙ୍କର, ପଙ୍ଗ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇଛ ଏ କୈଳାସ ଭୁବନ।
ଶକ୍ତି, ତୁମେ ମଧ୍ୟ ଶିବ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବୃନ୍ଦ ଗୁରୁ ବାନ୍ଧବ ସମସ୍ତେ ଏକତ୍ର ଜମାଟ ବାନ୍ଧି ଆପଣଙ୍କ ବିରୋଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଥର ମରଣ ସ୍ୱୀକାର କରନ୍ତୁ।
ଦେଖିନାହ କୃଷ୍ଣ, ତୁମେ ରୁଦ୍ର ମୂରତି। ପ୍ରଳୟ ଭୟଙ୍କର ବ୍ରହ୍ମାଗ୍ନିରେ ମରିଛି କନ୍ଦର୍ପ, ମୌଖିକ ସଂଗ୍ରାମେ ମରିଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା, ଜାଣେ କୃଷ୍ଣ ହୃଦି ଶିବଙ୍କର।
ତେବେ କଣ ଚାହଁ ତୁମେ?
ପ୍ରତିଶୋଧ।
ନିଅ ପ୍ରତିଶୋଧ।
ହରିହର ଯୁଦ୍ଧ, ଅର୍ଜୁନ ଭାଇଙ୍କ ମଧ୍ୟରେ ଯୁଦ୍ଧ।
ଶାନ୍ତିରେ ଅଶାନ୍ତି କାହିଁକି? ମୁଁ ଜାଣେ, ଏହି ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷାବନ୍ଧା। ଯାହା ହଉ, ଆଜି ହରିହର ଭେଟ। ଏହି ଚାହଁ, ସୁନ୍ଦର ନୀଳ ଗଗନପଥରେ ମରାଳ ବାହନ ବସି କିଏ ଆସୁଛନ୍ତି।